ଆମେ ସମସ୍ତେ most of the audience ଜାଣିଛନ୍ତି ଯେ ଜୟ ରାଜଗୁରୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ଯୋଦ୍ଧା ଥିଲେ। କିନ୍ତୁ ତା ବାଦ ମଧ୍ୟ ତାଙ୍କର ବହୁତ କିଛି ଆହୁରି ଥିଲା ତାଙ୍କ ପର୍ସନାଲିଟିରେ। ସେ ତନ୍ତ୍ର ସାଧନା କରୁଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ମୁଁ ସ୍ୱପ୍ନା। ଜୟରାଜଗୁରୁ, ଜୟରାଜଗୁରୁ ନାଁ କହିଲେ ମନରେ ଆସିଯାଏ ସପ୍ତସିଂହର ବଳ। ଆମେ ସମସ୍ତେ ଜୟରାଜଗୁରୁଙ୍କ ବିଷୟରେ ଜାଣିଛେ ଏବଂ ପଢ଼ିଛେ। ତାଙ୍କର ବଳିଦାନକୁ ଆମେ ଖାଲି ରାଜ୍ୟ କାହିଁକି, ସାରା ଦେଶ ମନେ ରଖିଛି। ତେବେ ଦର୍ଶକ ବନ୍ଧୁ, ସେଇ ସମ୍ପର୍କିତ ଏକ କାହାଣୀ ଆମେ ଦେଖିବା ରୂପେଲି ପରଦାରେ। ଖୁବ୍ ଶୀଘ୍ର ଅଗଷ୍ଟ 4, ଅର୍ଥାତ୍ ଆସନ୍ତାକାଲି ମୁକ୍ତିଲାଭ କରିବ ସିନେମା ମହର୍ଷି। ସେ ସମ୍ପର୍କିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିନେତା ଚନ୍ଦନ କର। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର। ଚନ୍ଦନ, ଆପଣଙ୍କୁ ଆମେ ବିଭିନ୍ନ ମୁଭି ଦେଖିଛୁ, ସାମାଜିକ କାହାଣୀ ଆଧାରିତ ମୁଭିରେ ଦେଖିଛୁ, ଆପଣଙ୍କୁ ଫାଇଟ୍ ହିରୋ ଭାବରେ ଦେଖିଛୁ, ଲଭ୍, ରୋମାନ୍ସ ଏସବୁରେ ଦେଖିଛୁ। ଏଭଳି ଗୋଟେ କନସେପ୍ଟରେ କେମିତି ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ କନସେପ୍ଟଟା ମନକୁ ଆସିଲା ଏଥିପାଇଁ କାହିଁକିନା ଏଇ ଟାଇପ୍ର ଚଳଚ୍ଚିତ୍ର ଓଡ଼ିଶାରେ ବନୁନାହିଁ। ଅନଫର୍ଚୁନେଟଲି ଆମେ ଆମ ଇତିହାସଠୁ ବହୁତ ଦୂରେଇ ଗଲେଣି। ଯଦି ଏବେ ବି ଆମେ ଜାଗୃତ ନ ହେବା, ଏବେ ଆମ ଯୁବପିଢ଼ିମାନଙ୍କୁ, ଆମ ପିଲା ଛୁଆମାନଙ୍କୁ ଆମ ଗୌରବମୟ ଇତିହାସ ବିଷୟରେ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ବିଷୟରେ ଅବଗତ ନ କରିବା, ତାହେଲେ ହୁଏତ ଆଗରେ ଯେଉଁ ପିଢ଼ିମାନେ ଆସିବେ ସେମାନେ ଆମକୁ ଆଉ କ୍ଷମା କରିବେ ନାହିଁ ଯେ ଆମେ ଆକ୍ଚୁଆଲି ଆମ ଅରିଜିନଟାକୁ, ଆମ ରିଆଲିଟିଟା ତାଙ୍କୁ କେମିତି ବତେଇଲେନି। ସେଥିପାଇଁ ଏଇଟା ଏକ ଆମର ପ୍ରୟାସ ପୁରା ଟିମ୍ର, କେମିତି ଗୋଟେ ଏମିତି ଭଲ ଚଳଚ୍ଚିତ୍ରଟେ ବନେଇବୁ, ଆପଣମାନଙ୍କ ସାମ୍ନାରେ, ସବୁ ଦର୍ଶକମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ, ଯାହାକି ଆମ ଗୌରବମୟ ଇତିହାସକୁ ପୁଣି ଆପଣଙ୍କୁ ମନେ ପକାଇଦେବ ଏବଂ ଆପଣ ଗର୍ବିତ ହେଇକି କହିବେ ଯେ ମୁଁ ଜଣେ ଓଡ଼ିଆ।
ମୁଁ ସିନେମାର ଟ୍ରେଲର ଆଉ ପୋଷ୍ଟର ଦେଖିଛି। ସେଥିରେ ଆପଣଙ୍କର ଯେମିତି ଲୁକ୍ ରହିଛି, ମାନେ କୌଣସି ବଡ଼ ଯୋଦ୍ଧା ଠାରୁ ବି କମ୍ ନୁହେଁ। ତ ଏଇଭଳି ନିଖୁଣ ଭାବରେ ନିଜ ଚରିତ୍ରକୁ ଫୁଟେଇବା କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ ତ କହିବି ମୋ କ୍ୟାରିୟରର ଯଦି ସବୁଠୁ କିଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଯେଉଁଟାକି ମୁଁ ଏବେ ଯାଏଁ କରିଛି, ସେଇଟା ଡେଫିନେଟଲି ଜୟରାଜ ଗୁରୁଙ୍କର ମହର୍ଷି ସିନେମାରେ। କାହିଁକି ନା ଖାଲି ଫିଜିକାଲି ନୁହଁ, ଆପଣଙ୍କୁ ଇମୋସନାଲି ଆଉ ମେଣ୍ଟାଲି ମଧ୍ୟ ନିଜକୁ ପ୍ରିପେୟାର କରିବାକୁ ହୁଏ। ଆମେ ସମସ୍ତେ most of the audience ଜାଣିଛନ୍ତି ଯେ ଜୟ ରାଜଗୁରୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ଯୋଦ୍ଧା ଥିଲେ। କିନ୍ତୁ ତା ବାଦ ମଧ୍ୟ ତାଙ୍କର ବହୁତ କିଛି ଆହୁରି ଥିଲା ତାଙ୍କ ପର୍ସନାଲିଟିରେ। ସେ ତନ୍ତ୍ର ସାଧନା କରୁଥିଲେ, ସେ ବହୁତ ବଢ଼ିଆ ପୂଜାରୀ ଥିଲେ, ମା ବଗଳାମୁଖୀ, ମା ଧୂମାବତୀଙ୍କ ପୂଜା କରୁଥିଲେ, ତା ସହିତ ବହୁତ ପ୍ରକାର ବେଦ ପାଠ ବିଷୟରେ ଜାଣିଥିଲେ। ସେମିତି ବହୁତ ଗୁଡ଼ା ତାଙ୍କର ଅନନୋନ୍ ଫ୍ୟାସେଟ୍ସ ଅଛି ତାଙ୍କ ପର୍ସନାଲିଟିର, ଯେଉଁଟାକି ଏଇ ସିନେମା ଜରିଆରେ ଆମେ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଆଉ ଏଇ ସବୁ ଯାକକୁ ଏତିକି କନଭିନ୍ସିଂଲି ଆପଣଙ୍କୁ ଯଦି ବଡ଼ ପର୍ଦ୍ଦାକୁ ଆଣିବାକୁ ପଡ଼ିବ, ଆପଣ ନିଜେ ପ୍ରଥମ କନଭିନ୍ସ ହେବାକୁ ପଡ଼ିବ ଯେ ମୁଁ ଏଇଭଳିଆ ଗୋଟେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିପାରିବି। ସେଥିପାଇଁ ବହୁତ ପ୍ରିପାରେସନ୍ ଦରକାର ଥିଲା। ଫିଜିକାଲି ମଧ୍ୟ ଯଦି ଆପଣ ଦେଖିଥିବେ ଟ୍ରେଲରରେ, ଗୋଟେ ସେଇଭଳିଆ ଫିଜିକ୍ ବିଲ୍ଡ କରିବାକୁ ସମୟ ଲାଗେ। ଏମିତି ନୁହଁ ଯେ ଆପଣ ଆଜି ଇଚ୍ଛା ହେଲା, କାଲି ଯାଇକି ସୁଟିଂ ଆରମ୍ଭ କରିଦେଇପାରିବେ। ତ ସେଇଟା ପାଇଁ ସମୟ ଲାଗିଥିଲା। ବହୁତ ଗୁଡ଼ାକ ମୁଁ ବଡି ଲାଙ୍ଗୁଏଜ ଏକ୍ସପର୍ଟ ମାନଙ୍କର ଭିଡ଼ିଓସ୍ ଦେଖିଥିଲି ୟୁଟ୍ୟୁବରେ କି ଜଣେ ଯଦି ଯୋଦ୍ଧା ହେଇଥିବ, ଯଦି ଏତେ ପାୱାରଫୁଲ୍ ପର୍ସନାଲିଟି, ତାର ଚାଲିବା ଷ୍ଟାଇଲ୍ କେମିତି ହେବା ଦରକାର, ତା କଥା କହିବା ଷ୍ଟାଇଲ୍ କେମିତି ହେବା ଦରକାର, ହାତର ମୁଭମେଣ୍ଟସ୍ କେମିତି ହେବା ଦରକାର। ସୋ ସେଇ ସବୁ ଜିନିଷ ମଧ୍ୟ ବହୁତ ଆମେ ରିସର୍ଚ୍ଚ କରିଥିଲୁ ଏବଂ 2 ବର୍ଷ ଲାଗିଥିଲା ଆମକୁ ଏଇ ସିନେମାଟାକୁ ପ୍ରି ପ୍ରଡକ୍ସନରୁ ନେଇକି ରିଲିଜ୍ ପର୍ଯ୍ୟନ୍ତ। ସେଇଥିରୁ ଆପଣ ଜାଣିପାରୁଥିବେ ଯେ ପୁରା ଟିମ୍କୁ କେତିକି ଗ୍ରାଉଣ୍ଡ ୱାର୍କ କରିବାକୁ ପଡ଼ିଛି ଏବଂ କେତିକି ହାର୍ଡ ୱାର୍କ କରିବାକୁ ପଡ଼ୁଛି ଲୋକଙ୍କ ସାମ୍ନାରେ ଏଇ ସିନେମାକୁ ଆଣିବା ପାଇଁ।
ଆଚ୍ଛା, ସିନେମା ଯେତେବେଳେ ନିର୍ମାଣ ହେଇଥିଲା ବହୁତ ଲଙ୍ଗ ଟାଇମ୍ ଲାଗିଥିଲା, ଯେମିତିକି ଆପଣ କହୁଥିଲେ। ଯେହେତୁ ଭିଏଫଏକ୍ସରେ ସିନେମା ହେଉଛି, ତ କିଛି ଯଦି ଟେକ୍ନିକାଲ ଇସ୍ୟୁ ଦେଖାଗଲା, ତ ତାକୁ ଆହୁରି ପୁଣି ରିସୁଟ୍ କରିବାକୁ ବି ପଡ଼ିଥିବ। ତ ସେଇ Situation କେମିତି ଆପଣ?
Definitely. ନା, ଦେଖନ୍ତୁ, ଆମକୁ ପ୍ରଥମରୁ ଯେତେବେଳେ ଆମେ ସିନେମା କରିବୁ ବୋଲି ଭାବିଥିଲୁ କି ମନ ଆମେ ସମସ୍ତେ ଫାଇନାଲି ଡିସାଇଡ଼୍ କଲୁ ଯେ ଆମକୁ କରିବାର ଅଛି ଏଇ ସିନେମାଟା ଏଇଭଳିଆ ଗୋଟେ ସବଜେକ୍ଟକୁ ନେଇକି। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇକି ଆଶୀର୍ବାଦ ମାଗିଥିଲୁ ଏବଂ ଆମେ ପ୍ରିପେୟାର ଥିଲୁ କି ଆଉ ଗୋଟେ ଆମକୁ ବହୁତ ପେସେଣ୍ଟଲି ୱେଟ୍ କରିବାକୁ ପଡ଼ିବ ଗୋଟେ ଭଲ ସିନେମା ଯଦି ଆମକୁ ତିଆରି କରିବାର ଅଛି। ସେଥିପାଇଁ ବହୁତ ସମୟରେ ତ ଲାଗିଛି ଯେ ଆମେ କ'ଣ କରିବା କ'ଣ ନାହିଁ, କିନ୍ତୁ ମହାପ୍ରଭୁ ବାଟ ଦେଖେଇ ଆସିଛନ୍ତି ଏବେ ଯେ 2 ବର୍ଷ ହେଲା ଏବଂ ଆଗକୁ ମଧ୍ୟ ମୁଁ ଭାବୁଛି ଯେ ତାଙ୍କର ହିଁ ଆଶୀର୍ବାଦରେ ଏଇ ଫିଲ୍ମଟା ରିଲିଜ୍ ହେଉଛି ଏବଂ ତାଙ୍କରି ଆଶୀର୍ବାଦରେ ଲୋକଙ୍କ ପାଖରେ ପହଞ୍ଚିକି ସେ ଲୋକଙ୍କ ଦ୍ୱାରା ମଧ୍ୟ ଆଦୃତ ହେବ ବୋଲି।
ଆଚ୍ଛା, ସୁଟିଂ ସେଟ୍ର ଏମିତି କିଛି ଅଭୁଲା ସ୍ମୃତି?
ଅଭୁଲା ସ୍ମୃତି ଖାଲି ସୁଟିଂ ସେଟ୍ର ନୁହଁ, ଅଭୁଲା ସ୍ମୃତି ପ୍ରତ୍ୟେକ ଦିନର ଅଛି, ଯେଉଁଠିକି ଆମେ ପ୍ରି ପ୍ରଡକ୍ସନରେ ବସିକି ଡେଲି ଆମେ କେମିତି ଗୋଟେ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବା, ତାକୁ ନେଇକି ସ୍କେଚ୍ ବନେଇବାଠୁ ଆରମ୍ଭ କରିକି, ଲୋକେସନ୍ ପାଇଁ ସ୍କେଚ୍ ବନେଇବାଠୁ ଆରମ୍ଭ କରିକି, କେଉଁ ଭଳିଆ ସୁଟ୍ କଲେ ଆମର ସେଇଟା ପରେ ପୋଷ୍ଟ ପ୍ରଡକ୍ସନରେ କାମଟା ହେଇପାରିବ ଭଲରେ, ସବୁ ଜିନିଷର ବହୁତ ଅଛି। ଆମର ଗୋଟେ ନର୍ମାଲ ଫିଲ୍ମର ସୁଟିଂ କିମ୍ବା ପ୍ରିପାରେସନ୍ ପାଇଁ ଯାହା ଦରକାର ହୁଏ ଏବଂ ଏଇ ସିନେମାରେ ଯାହା ଦରକାର ହୁଏ ବହୁତ ଭିନ୍ନ। ସେଥିପାଇଁ ମୁଁ ଯଦି ଖାଲି କହିବି ଯେ ସୁଟିଂର କିଛି ଅଭୁଲା ମୁହୂର୍ତ୍ତ, ତାହେଲେ it will be ଟୋଟାଲି not ଜଷ୍ଟିଫାଏଡ୍, କାହିଁକିନା ଆମର ଗୁଡ଼ାଏ ସ୍ମୃତି ଅଛି ପ୍ରଦୀପ, ମୋର, ଆମେ ପୁରା ଟିମ୍ର ଯେ ମିଶିକି ଆମେ କେମିତି ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରୁଥିଲୁ, ପ୍ରତ୍ୟେକ ଦିନ ସେତିକି ଏଫର୍ଟ ଦେଇଥିଲୁ ଯେ ଗୋଟେ ଭଲ ସିନେମା ଲୋକଙ୍କ ପାଖରେ କେମିତି ପହଞ୍ଚିବ।
ଆଚ୍ଛା, ଆମେ ଗୋଟେ କଥା ଶୁଣିଥିଲୁ କି ଜୟରାଜଗୁରୁ ନାଁରେ ହିଁ ସିନେମା ଆସିବାକୁ ଥିଲା।
ରାଜଗୁରୁ ନାଁରେ ଆସିବାର ଥିଲା।
ରାଜଗୁରୁ ନାଁରେ ଆସିବାକୁ ଥିଲା। ତ ଏମିତି କ'ଣ ହେଲା ଯେ ପୁଣି ଆପଣ ପରିବର୍ତ୍ତନ କଲେ? କାରଣ ଆମେ କିଛି ଜାଣି କିଛି ଶୁଣିବାକୁ ପାଇଛୁ କି ପ୍ରଡକ୍ସନ ହାଉସ୍ କିମ୍ବା କିଛି ଆପଣଙ୍କୁ ବାଧା ଦେଲେ ସେଇ ନାଁରେ।
ହଁ, ଯେତେବେଳେ ଆମେ ପ୍ରଥମେ ଆନାଉନ୍ସ କରୁଥିଲୁ ଫର୍ଷ୍ଟ ଲୁକ୍ଟା ଗୋଟେ ଟେଷ୍ଟ ସୁଟ୍ କରିକି, ସେତେବେଳେ ଆମେ ରାଜଗୁରୁ ଟାଇଟଲ୍ ରଖିଥିଲୁ। ସେତେବେଳକୁ ଆମେ ଟାଇଟଲ୍ ରେଜିଷ୍ଟ୍ରେସନ କରିନଥିଲୁ, ଯେଉଁଟାକି ଆମକୁ ଉଚିତ ଥିଲା କରିବାର। କିନ୍ତୁ ତା 2 ଦିନ ପରେ ଯେତେବେଳେ ଆମେ ଯାଇଥିଲୁ ରେଜିଷ୍ଟ୍ରେସନ କରିବା ପାଇଁ ରାଜଗୁରୁ ଟାଇଟଲରେ, ସେତେବେଳକୁ ଆମକୁ କୁହାଯାଇଥିଲା ଯେ ଗୋଟେ production house already title register କରିଦେଇଛନ୍ତି ଜୟ ରାଜଗୁରୁ ନେଇକି, ସେଥିପାଇଁ ଆପଣ ରାଜଗୁରୁ ବି ୟୁଜ୍ କରିପାରିବେନି। ଯେଉଁଟାକି ମୁଁ ତାର ଲିଗାଲ ଭେରାସିଟି ମୁଁ ତ ଏବେ ଯାଏଁ ବୁଝିପାରୁନି କ'ଣ। ବଟ୍ ଆମେ ସେଇ ଲିଗାଲ ହାସଲ୍ସ କିମ୍ବା ସେଇ ସବୁ ଜିନିଷରେ ପଶିବା ପାଇଁ ଚାହିଁନଥିଲୁ ଏଥିପାଇଁ, କାହିଁକିନା ଆମେ ଅଲରେଡ଼ି ସେତେବେଳକୁ ସୁଟିଂ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲୁ। ଆଉ ଏଇସବୁରେ ପଶିଲା ମାନେ ସେଇଗୁଡ଼ାକ ପୁଣି ଡିଲେ ହେଇଥାନ୍ତା। ସେଥିପାଇଁ ଆମେ ଡିସାଇଡ଼୍ କରୁଥିଲୁ ଯେ ଅଲ୍ଟରନେଟ୍ କ'ଣ କରାହେବ। ଆଣ୍ଡ ଥ୍ୟାଙ୍କଫୁଲି ଆମେ ସେ ସବୁ ଯେଉଁମାନେ ଜୟରାଜଗୁରୁଙ୍କ ଉପରେ ବହି ଲେଖିଛନ୍ତି କି ତାଙ୍କ ବିଷୟରେ ରିସର୍ଚ୍ଚ କରୁଛନ୍ତି ଗୁଡ଼ାଏ, ତାଙ୍କ ସାଙ୍ଗରେ କଥା ହେଇଥିଲୁ ଯେ କେଉଁ ଭଳିଆ ଟାଇଟଲ୍ ରଖିଲେ ତାଙ୍କ ପର୍ସନାଲିଟିକୁ ସେଇଟା ବି ସୁଟ୍ କରିବ ଏବଂ ଓଭରଅଲ୍ ଫିଲ୍ମଟା ବି ଭଲ ଲାଗିବ, ସେ ଟାଇଟଲ୍ଟା କ୍ୟାଚି ହେବ, ଲୋକ ଇଜିଲି ଧରିପାରିବେ। ସେଇଠୁ ଆମେ ଡିସାଇଡ଼୍ କରିଥିଲୁ, ଯେହେତୁ ତାଙ୍କର ଏତେ ଗୁଡ଼ା ଫ୍ୟାସେଟ୍ସ ଅଛି ପର୍ସନାଲିଟିରେ, ଯେଉଁଥିରେ କି ସେ ଗୋଟେ ଋଷି ଭଳିଆ ହିଁ ଫାଇନାଲି ଜୀବନଯାପନ କରୁଥିଲେ, ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଯେ ମହର୍ଷି ହିଁ ଦିଆହେବ ବୋଲି।
ଆଚ୍ଛା, ଆପଣଙ୍କ ପ୍ରଥମ ସିନେମାରୁ ଆମେ ଚନ୍ଦନ କର ଆଉ ମଳୟ ମିଶ୍ରଙ୍କୁ ଏକାଠି ମ୍ୟୁଜିକାଲ ଯେଉଁ ହିଟ୍ ଯୋଡ଼ି ଭାବରେ ଦେଖିଛୁ, ଆଉ ପୁଣି ବଡ଼ ପରଦାରେ ଆମେ ସେଇ ଯୋଡ଼ିକୁ ଦେଖିବୁ ବିଗ୍ ସ୍କ୍ରିନ୍ରେ। ଆଉ କୌଣସି ମ୍ୟୁଜିକ୍ ଡାଇରେକ୍ଟର କିମ୍ବା କମ୍ପୋଜର ୟାକୁ ଜଷ୍ଟିଫିକେସନ୍ ଦେଇପାରିନଥାନ୍ତେ କି?
ହୁଏତ ଦେଇପାରିଥାନ୍ତା, ହୁଏତ ନୁହଁ। କିନ୍ତୁ ମୁଁ ଯେତିକି କାମ କରିଛି ମଳୟ ଭାଇଙ୍କ ସାଙ୍ଗରେ, he is an absolute legend. ଆଉ ଆମକୁ ଯେଉଁ ଏଇ କାହାଣୀ ପାଇଁ ଯେଉଁ ଭଳିଆ ଦରକାର ଥିଲା ଗୀତ, କାହିଁକିନା ମୋଷ୍ଟଲି ଦେଖନ୍ତୁ, ଏଇଟା ତ ଏମିତି ଟିପିକାଲ ରୋମାନ୍ସ ଆକ୍ସନ୍ ଫିଲ୍ମ ନୁହଁ, ଯେଉଁଥିରେ କି ଆପଣ କିଛି ବି ହିନ୍ଦୀ ଲିରିକ୍ସ ଆଉ ଇଏ ପୁରେଇକି କିଛି ବି ଗୋଟେ ଗୀତ ତିଆରି କରିକି, ଖିଚଡ଼ି କରିକି ବନେଇ ଦେଇକି ପ୍ରସ୍ତୁତ କରିପାରିବେ। ସେଥିପାଇଁ ଯିଏ ସେତିକି ଏଫର୍ଟ ଦେଇପାରିବ, ଯିଏ ସେତିକି ଟାଇମ୍ ଦେଇପାରିବ ଗୋଟେ ଭଲ ଗୀତ ତିଆରି କରିବା ପାଇଁ, କାହିଁକିନା ଆପଣ ଏଇଟା ବି ମନେ ରଖନ୍ତୁ, ବହୁତ ଥର ଲିରିକ୍ସରେ ଚେଞ୍ଜେସ୍ କରାହେଇଛି। ଡକ୍ଟର ନିର୍ମଳ ନାୟକକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ବହୁତ ପେସେଣ୍ଟଲି ଆମ କାହାଣୀକୁ ବାରମ୍ବାର ପଢ଼ିଥିଲେ, ବୁଝିଥିଲେ ଏବଂ ଆମକୁ କେଉଁ ଭଳିଆ ଗୀତ ଦରକାର, କାହିଁକିନା ଏଗୁଡ଼ାକ ଟିପିକାଲ ଲିପସିଂ ଗୀତ ନୁହଁ, ସିଚୁଏସନ୍ ସହିତ ଯାଉଛି, ବ୍ୟାକଗ୍ରାଉଣ୍ଡରେ ଯାଉଛି। ସେଥିପାଇଁ ଆପଣଙ୍କର ଯଦି ସିନ୍ ସାଙ୍ଗରେ ଖାପ ଖାଇବନି, ତାହେଲେ ହୁଏତ ସେ ମଜାଟା ହିଁ ଆସିବନି ସେ ଗୀତର। ସେଥିପାଇଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମଳୟ ମିଶ୍ର ଏବଂ ଡକ୍ଟର ନିର୍ମଳ ନାୟକ ଏବଂ ଯେଉଁ ବି ସିଙ୍ଗର ମାନେ ଗାଇଛନ୍ତି ଗୀତ ଗୁଡ଼ିକ, କାହିଁକିନା ଏତେ ମନଛୁଆଁ ହେଇଛି ଗୀତ ଗୁଡ଼ାକ, ଯେଉଁଟାକି ପୁରା କାହାଣୀକୁ ଆଗେଇ ନେଉଛି।
ଆଚ୍ଛା, ପୂର୍ବରୁ ୱିଦାଉଟ୍ ହିରୋ ୱିଦାଉଟ୍ ହିରୋଇନରେ ସିନେମା ହେଇଛି, ଆପଣ ବି ୱିଦାଉଟ୍ ହିରୋଇନରେ ସିନେମା କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ମାନେ ୱିଦାଉଟ୍ ହିରୋଇନରେ ସିନେମା ବ୍ୟବସାୟିକ ସଫଳତା ପାଇବ?
ଦେଖନ୍ତୁ, ମୋତେ ଲାଗେନି ଲୋକ ହିରୋ ହିରୋଇନକୁ ହିଁ ଦେଖିବାକୁ ଯାଆନ୍ତି ସିନେମାରେ। ମୋ ମତରେ ଗୋଟେ ଭଲ କାହାଣୀ, ଗୋଟେ ଭଲ ସିନେମା ହେଇଥିଲେ ଆପଣ ଲୋକ ଦେଖିବାକୁ ଯିବେ। ତା ଛଡ଼ା ଲୋକ, ଆପଣ ସିନା କହିଲେ ଯେ ଜୟ ରାଜଗୁରୁଙ୍କ ବିଷୟରେ ସମଗ୍ର ଦେଶ ଜାଣିଛି ବୋଲି, କିନ୍ତୁ ଅନଫର୍ଚୁନେଟଲି ମୁଁ ଯେତିକି ଦେଖିଛି ଏ 2 ବର୍ଷ ଭିତରେ, ଆମ ନିଜ ରାଜ୍ୟରେ ମଧ୍ୟ ବହୁତ ଜଣ ଅବଗତ ନୁହଁ ତାଙ୍କ ଜୀବନ ବିଷୟରେ, ତାଙ୍କ ବଳିଦାନ ବିଷୟରେ। ସେଥିପାଇଁ ସେଇଟା ନିହାତି ସେମାନେ ଜାଣିବା ଦରକାର ଏବଂ ଆମର ପ୍ରତ୍ୟେକ ଯୁବପିଢ଼ି ହଉ କି ପିଲା ଛୁଆ ହୁଅନ୍ତୁ, ସେଇମାନଙ୍କ ପାଖରେ ଏଇ ସିନେମାଟି ନିହାତି ପହଞ୍ଚିବା ଦରକାର।
ଗୋଟେ 7 ମିନିଟ୍ର ଗୀତ ଅଛି, ଟାଇଟଲ୍ ଟ୍ରାକ୍।
ଟାଇଟଲ୍ ଟ୍ରାକ୍ ନୁହଁ, that is end sequence.
ଆମେ ଦେଖିଛୁ 90sରେ ଏଭଳି 6 ମିନିଟ୍, 7 ମିନିଟ୍ର ଗୀତ ରହିଥାଏ। ତ ଏଇଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ ପୁଣି ସେଇ ଆମେ ପୁରୁଣା ଟ୍ରାକ୍କୁ ଫେରୁଛେ କି?
ଦେଖନ୍ତୁ, ଗୋଟେ ଡ୍ୟୁରେସନ୍ ଗୀତର ଆପଣ ସେତେବେଳେ ମ୍ୟାଟର୍ କରେ ଯେବେ କି ଆପଣ ଗୋଟେ ଯଦି ଖାଲି ତାକୁ ଗୋଟେ ଟିପିକାଲ ରୋମାଣ୍ଟିକ୍ ଗୀତ ଭାବରେ କି ଗୋଟେ ସ୍ୟାଡ୍ ସଙ୍ଗ ଭାବରେ ଦେଖିବେ ଦେଇକି ତାକୁ ଓଭରଅଲ୍ ସିକ୍ୱେନ୍ସ ଭିତରେ ଫିଟ୍ ନ କରିପାରିବେ। ଆମର ଯେଉଁ ଏଣ୍ଡ ସିକ୍ୱେନ୍ସରେ ଯେଉଁ ଗୀତଟା ବିଷୟରେ ଆପଣ ରେଫର କରୁଛନ୍ତି, ସେଇଟା ଖାଲି ଗୀତର ଡ୍ୟୁରେସନଟା 7 ମିନିଟ୍, କିନ୍ତୁ ସେ ଓଭରଅଲ୍ ସିକ୍ୱେନ୍ସଟା 12 ମିନିଟ୍ରୁ ଅଧିକା। ଆଉ ସେଇଟା ତାଙ୍କର ଏଣ୍ଟାୟାର ଲାଇଫ୍ ଷ୍ଟୋରିଟାକୁ ଗୋଟେ ଫ୍ଲାସବ୍ୟାକ୍ ଭଳିଆ ନେଇକି ଯାଉଛି, ଯେଉଁଟାକି ସରୁଛି ତାଙ୍କ ମୃତ୍ୟୁରେ। ତ ସେଥିପାଇଁ ପୁରା ତାଙ୍କର ଯେଉଁ ଲାଇଫଟାକୁ ଆମେ ଦେଖିବାକୁ ଚେଷ୍ଟା କରିଛୁ, ତାଙ୍କ ସେ କେମିତି ଜୀବନଯାପନ କରିଥିଲେ, କେମିତି ନିଜ ରାଜା ନିଜ ପ୍ରଜାଙ୍କ ପାଇଁ ନିଜ ପୁରା ଜୀବନଟାକୁ ତ୍ୟାଗ କରିବା ପାଇଁ ବି ମଧ୍ୟ ପ୍ରସ୍ତୁତ ଥିଲେ। ଏଇ ପୁରା ଜିନିଷ, ତାଙ୍କ ଲାଇଫ୍ ଷ୍ଟୋରିଟାକୁ ସେଇ ସିକ୍ୱେନ୍ସରେ ଆମେ ଦେଖିଛୁ। ସେଥିପାଇଁ ବହୁତ ହି ଟଚିଂ ଗୀତ, ବହୁତ ମେଲୋଡ଼ିୟସ୍ ଗୀତ ଏବଂ ମୋ ମତରେ ସେଇଟା ହେଉଛି ସେ ଫିଲ୍ମର ସବୁଠୁ ବେଷ୍ଟ ଗୀତ।
ଆଚ୍ଛା, ଆପଣଙ୍କ ଲୁକ୍ ବି ଏବେ ଲାଗୁଛି ମହର୍ଷି ଗେଟଅପ୍ ଯେମିତି ଲୁକ୍ ଥାଏ। ତ ଦର୍ଶକ ଚାହୁଁଛନ୍ତି କି ଆପଣଙ୍କ ମୁହଁରୁ ସେଇ ମହର୍ଷିର କିଛି ଡାଇଲଗ ଶୁଣିବେ।
ଏବେ ଇନଫ୍ୟାକ୍ଟ ମୁଁ ଯୋଉଠି ଇଣ୍ଟରଭ୍ୟୁ ଦେଉଛି, ହୁଏତ ସେଇ ଡାଇଲଗ ବିଷୟରେ ହିଁ ଏବେ କଥା ପଚରା ହେଉଛି ମୋତେ। ତ ଛୋଟିଆ ଡାଇଲଗଟା କହିଦେଉଛି ମୁଁ ତାହେଲେ। ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ପୃଥିବୀ ଥରେ। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।
ଦର୍ଶକ ଗୋଟେ ଅଲଗା ରୂପରେ ଚନ୍ଦନକୁ ଦେଖିବେ ନିହାତି ଭାବରେ। ଚନ୍ଦନ, ଆପଣଙ୍କ ସିନେମା you certificate ପାଇଛି, ତ ସେ ନେଇକି ଆପଣ ଦର୍ଶକଙ୍କୁ କ'ଣ କହିବେ?
ନା, ସେ you certificate ପାଇଁ ମଧ୍ୟ ପ୍ରଦୀପକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, କାହିଁକିନା ଗୁଡ଼ାଏ ସେମିତି ସିନ୍ ଅଛି ଯେଉଁଥିରେ କି ୟୁ ପାଇଁ ସେମାନେ ଅବଜେକ୍ସନ୍ ରେଜ୍ କରିଥିଲେ। ବଟ୍ ବୁଝିବା ଦରକାର ସମସ୍ତେ ଯେ ତାଙ୍କର ଯେଉଁ ଭଳିଆ ତାଙ୍କୁ ମାରିଥିଲେ ବ୍ରିଟିଶ ମାନେ, ସେଇଟାକୁ ଅଲଗା କିଛି ପ୍ରକାର କରିକି ଆମେ ଚେଞ୍ଜ କରିପାରିବାନି। ସବୁଠୁ ବୋଧେ ନୃଶଂସ ଭାବରେ ଯଦି କାହାକୁ ହତ୍ୟା କରାହେଇଛି ବ୍ରିଟିଶ ମାନଙ୍କ ଦ୍ୱାରା, ସେଇଟା ହେଉଛନ୍ତି ଜୟରାଜଗୁରୁ। ତ ଆପଣ ସେଇ ଜିନିଷଟାକୁ କେମିତି ଚେଞ୍ଜ କରିଦେବେ, ଯେଉଁଟାକି ଆକ୍ଚୁଆଲ ଘଟଣାଟା? ଆଉ ଯଦି ଆମେ ଏଇଟାକୁ you certificate ଦଉନୁ, ତାହେଲେ ଆମ ଛୁଆମାନେ ଦେଖୁନାହାନ୍ତି ଏଇ କାହାଣୀକୁ, ତାଙ୍କ ବଳିଦାନ ବିଷୟରେ ଜାଣୁନାହାନ୍ତି, ତାହେଲେ ଫିଲ୍ମ ସିନେମା ବନେଇକି କିଛି ଲାଭ ନାହିଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସିବିଏଫ୍ସିକୁ ଯେ ସେମାନେ ଏସବୁ ପଏଣ୍ଟସକୁ କନସିଡର କଲେ ଏବଂ you certificate ଦେଇଛନ୍ତି। କାହିଁକିନା ଆମର ମେନ୍ ମୋଟିଭ୍ ଏଇ ସିନେମାର ହେଉଛି କମର୍ସିଆଲ ଭାଇବିଲିଟି ନୁହଁ, ବରଂ ମେନ୍ ଫୋକସ୍ ଆମର ଥିଲା ଯେ କେମିତି ଅଧିକାରୁ ଅଧିକା ଲୋକ ଏଇ ସିନେମାଟାକୁ ଦେଖନ୍ତୁ ଏବଂ ଜୟରାଜଗୁରୁଙ୍କ ବିଷୟରେ ଜାଣନ୍ତୁ।
କାରଣ ପୂର୍ବରୁ ଅନେକ ସିନେମା ହେଇଛି, ସାମାଜିକ କାହାଣୀକୁ ନେଇକି ବେସ୍କୁ ନେଇ ସିନେମା ହେଇଛି, ତାପରେ ପୌରାଣିକ ବେସ୍କୁ ନେଇକି ସିନେମା ହେଇଛି, କିନ୍ତୁ ଐତିହାସିକ ଭାବରେ ଆମର ଜୟରାଜଗୁରୁ ପ୍ରଥମ। ତ ନିହାତି ଭାବରେ ଦର୍ଶକ ଆମେ ବି ଆଶା କରୁଛୁ ଦର୍ଶକ ନିହାତି ଭାବରେ ଆସିବେ ଏବଂ ସିନେମାକୁ ଦେଖିବେ।
ନିହାତି।
ମହର୍ଷି ରିଲିଜ ପୂର୍ବରୁ ଆପଣଙ୍କ ଘରକୁ ଗୋଟେ ଖୁସି ଖବର ଆସିଛି। ପୁଅଟିଏ ଥିଲେ, ଏବେ ଝିଅଟିଏ ଆସିଛନ୍ତି, ଲକ୍ଷ୍ମୀ ଆସିଛନ୍ତି ଆପଣଙ୍କ ଘରକୁ।
ଆଉ ଗୋଟେ ବହୁତ ବଡ଼ କୋଇନ୍ସିଡେନ୍ସ ହେଲା ଯେ ଆକ୍ଚୁଆଲି ଆମେ ଜାଣି ପ୍ରଦୀପର ମୋର ଯାଇଥିଲୁ ଜୟରାଜଗୁରୁଙ୍କ ଜନ୍ମଦିନ ଦିନ ତାଙ୍କ ଗାଁକୁ, ଆଉ ସେଇଦିନ ହିଁ ମୋ ୱାଇଫ୍ ମୋତେ କହିଥିଲା ଯେ ରିପୋର୍ଟ ଆସିଛି ଯେ ଛୁଆ ହେବାର ଅଛି ବୋଲି।
ତାମାନେ
ମାନେ ଏତେ ବଡ଼ କୋଇନ୍ସିଡେନ୍ସ, ଆପଣ ଏଇଟା କିଏ କହିଲେ ବି ବିଶ୍ୱାସ କରିବେ।
ଆପଣଙ୍କ ପାଇଁକି ଝିଅ ପୁରା ଲକି।
ନିହାତି ଭାବରେ। ଆମ ଘରକୁ ଯୋଉ ଲକ୍ଷ୍ମୀ ଆସୁଛନ୍ତି ବୋଲି ସମସ୍ତେ କହୁଛନ୍ତି। ମୁଁ ଜାଣିନି ସେ କେତେ, ସେଇଟା କେତେ ସତ କେତେ ମିଛ, କିନ୍ତୁ ମୁଁ ଯେତେ ପ୍ରଥମ ଶୁଣିଥିଲି ଯେ ଝିଅ ହେବା ହେଇଛି ବୋଲି, ମୋତେ ଯେତେ ନର୍ସ ଆସିକି କହିଥିଲେ ବାହାରେ, I was very emotional. ତ ସେଥିପାଇଁ ବହୁତ ଡେଫିନେଟଲି 2 ମାସ ହେଇଗଲାଣି, ମେ 25ରେ she was born, but ଏବେ ବି ସେଇ ଇମୋସନଟା ସେମିତି ହିଁ ଅଛି। ଆଣ୍ଡ ତା ସେ ଆସିବା ପରଠୁ ମୁଁ ଦେଖୁଛି ଗୁଡ଼ାଏ ଜିନିଷ ଯେଉଁଗୁଡ଼ାକି ହେଇପାରୁନଥିଲା, କିଛି ଗୋଟେ ଛୋଟିଆ ବ୍ଲକେଜ୍ ଆସୁଥିଲା, କିଛି ହେଉଥିଲା, ସେଗୁଡ଼ା ସବୁ ଆପେ ଆପେ କ୍ଲିୟର ହେଇଯାଉଛି।
ଶେଷରେ ଆପଣ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ଆମେ ପାଇ ଆସୁଛୁ ତା ପାଇଁ। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଅଗଷ୍ଟ 4 ତାରିଖ ଦିନ ମହର୍ଷି ରିଲିଜ୍ ହେବାକୁ ଯାଉଛି ଆପଣ ନିୟରେଷ୍ଟ ଥିଏଟର୍ସରେ। ପ୍ଲିଜ୍ ଆସନ୍ତୁ ଏବଂ ନିଜ ପିଲା ଛୁଆମାନଙ୍କ ସହିତ ଆସିକି ସିନେମାକୁ ଦେଖନ୍ତୁ। ଆମ ବୀରତ୍ୱ, ଆମ ବଳିଦାନ, ଆମ ସ୍ୱାଭିମାନର କାହାଣୀ, ଆମ ମାଟିର କାହାଣୀ। ସେଥିପାଇଁ ଆପଣମାନେ ପ୍ଲିଜ୍ ଆସିକି ଫିଲ୍ମକୁ ଦେଖନ୍ତୁ ଏବଂ ନିଜର ଫିଡ଼ବ୍ୟାକ୍ ଜଣାନ୍ତୁ।
Thank you so much.
Thank you, thank you so much.
ସମୟ ଆମକୁ ଦେଲେ ଆଉ ପୁରା ଆଲୋଚନା କଲେ।
Thank you.
Sara, thank you.
Pleasure.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।